ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 31 ତାରିଖଠାରୁ ରାଜ୍ୟରେ ବଦଳିଯିବ ପାଗ। ପୁଣି ଥରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ପୁଣି ଭିଜିବ ଓଡ଼ିଶା। 31 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। 31 ତାରିଖରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ହେବା ନେଇ ଆକଳନ କରାଯାଇଥିବା ବେଳେ 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଛେଚିବ। 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବ ବୋଲି ଜଣାପଡ଼ିଛି। ଉପାନ୍ତରୁ ଉପକୂଳ ସବୁଠି ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାଟି କମିଯାଇଅଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ହାଲୁକା ଶୀତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ଆବାସ ଯୋଜନାରେ ଘର, ଆସିଲା ନୂଆ ଲିଷ୍ଟ। ତେବେ ଗରିବ ପରିବାରମାନଙ୍କୁ ଘର ନିର୍ମାଣ ସାହାଯ୍ୟ କରିବା ପାଇଁ ଲାଡଲି ବେହେନା ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ଆବାସ ଯୋଜନାରେ ଘର ସୁବିଧା ପାଇବାରୁ ବଞ୍ଚିତ ଥିବା ପରିବାରମାନଙ୍କୁ ଏହି ଯୋଜନା ଅନ୍ତର୍ଗତ ଗୃହ ନିର୍ମାଣ ସହାୟତା ଯୋଗାଇ ଦିଆଯାଉଛି। ତେବେ ଗରିବ ପରିବାରକୁ ଘର ନିର୍ମାଣ ସାହାଯ୍ୟ କରିବା ପାଇଁ ଲାଡଲି ବେହେନା ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ଆବାସ ଯୋଜନାରେ ଘର ସୁବିଧା ପାଇବାରୁ ବଞ୍ଚିତ ଥିବା ପରିବାରମାନଙ୍କୁ ଏହି ଯୋଜନା ଅନ୍ତର୍ଗତ ଗୃହ ନିର୍ମାଣରେ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ପିଏମ୍ ଆବାସ ଏବଂ ଆବାସ ପ୍ଲସ୍ ଯୋଜନାର ଅନ୍ତର୍ଭୁକ୍ତ ନଥିବା ପରିବାରମାନଙ୍କୁ ଘର ଯୋଗାଇ ଦିଆଯିବ। 4,75,000ରୁ ଅଧିକ ମହିଳା ଲାଡଲି ବେହେନା ଆବାସ ଯୋଜନାରେ ଲାଭ ପାଇବେ ବୋଲି ଆଶା କରାଯାଉଛି। ଏହି ଯୋଜନା ପାଇଁ ଆବେଦନ ଗତ ବର୍ଷ ସେପ୍ଟେମ୍ବର 5ରୁ ଅକ୍ଟୋବର 5 ପର୍ଯ୍ୟନ୍ତ କରାଯାଇଥିଲା। ତେବେ ଯେଉଁମାନେ ଏହାର ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆବାସ ଘର ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ଲୋକମାନଙ୍କ ସୁବିଧା ପାଇଁ ପୁଣି ଥରେ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ଅବଧି। ତେବେ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ଅବଧି। ଜାନୁଆରୀ 26ରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଶେଷ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ପାଇଁ ପୁଣି ଥରେ ଆବେଦନ ବଢ଼ାଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 8 ତାରିଖ ଯାଏଁ ଆବେଦନ ଅବଧି ବଢ଼ାଯାଇଛି। କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ଏହି କାର୍ଡ଼ ପାଇବାରୁ ବଞ୍ଚିତ ନ ହେବେ, ତାହାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଅଛି। ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ପୁଣି ଥରେ ଆବେଦନ ଆରମ୍ଭ କରାଯାଇଅଛି। ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଅଛି। ଏହା ପୂର୍ବରୁ ଥରେ ଆବେଦନ ତାରିଖ ବୃଦ୍ଧି କରାଯାଇଥିଲା। ଜାନୁଆରୀ 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣଟି ଆରମ୍ଭ କରାଯାଇ ଜାନୁଆରୀ 16 ତାରିଖରେ ଶେଷ ହେବାର ଥିଲା। କିନ୍ତୁ ଏହାପରେ ପୁଣି ଅବଧି ବୃଦ୍ଧି କରାଯାଇ ଜାନୁଆରୀ 26 ତାରିଖ ଯାଏଁ ରଖାଯାଇଥିଲା। ତେବେ ଆଜି ପୁଣି ଥରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ତାରିଖକୁ ବୃଦ୍ଧି କରାଯାଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ରଖାଯାଇଅଛି। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଓଡ଼ିଶାବାସୀ। ତେବେ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ପବନ ବହୁଥିବାରୁ ପ୍ରବଳ ଜାଡ଼ ଅନୁଭବ ହେବା ସହ ପାରଦ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇଅଛି। 3 ଦିନ ପରେ ରାଜ୍ୟରେ ବାୟୁ ଚଳାଚଳରେ ଧୀରେ ଧୀରେ ପରିବର୍ତ୍ତନ ଘଟିବ। ରାତି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ତେବେ ମାସ ଶେଷକୁ ବର୍ଷାର ସମ୍ଭାବନାଟି ରହିଛି। ଜାନୁଆରୀ 31 ତାରିଖରୁ 3 ଦିନ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଆଉ ଦୁର୍ଘଟଣା ଯୋଗୁଁ ରାସ୍ତାରେ ଯିବ ନାହିଁ ଜୀବନ। 10 ମିନିଟରେ ମିଳିବ ସେବା, ଆସିବ 1200 ଆମ୍ବୁଲାନ୍ସ। ତେବେ ଆଉ ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଚାଲିଯିବ ନାହିଁ ଜୀବନ। ଫୋନ୍ ଆସିବାର 10 ମିନିଟ୍ ମଧ୍ୟରେ ଆହତ ରୋଗୀଙ୍କ ନିକଟରେ ପହଞ୍ଚିବେ ସରକାରୀ ଆମ୍ବୁଲାନ୍ସ। ଏଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ 2027 ସୁଦ୍ଧା 1200 ନୂଆ ଆମ୍ବୁଲାନ୍ସ ଆଣିବାକୁ ଯାଉଛି। ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇ ସାରିଛି। ପରବର୍ତ୍ତୀ ଖବର, ଫେବୃଆରୀ 10ରେ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ମହିଳା ସମାବେଶରେ ଯୋଗ ଦେବେ। ତେବେ ଫେବୃଆରୀ 10 ତାରିଖରେ ଓଡ଼ିଶା ଗସ୍ତରେ ପୁଣି ଥରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନାଟି ଦେଇଛନ୍ତି। ଖବର ଅନୁଯାୟୀ, ଫେବୃଆରୀ 10 ତାରିଖରେ ଭୁବନେଶ୍ୱର ବିଶାଳ ମହିଳା ସମାବେଶରେ ଯୋଗ ଦେବାକୁ ଆସିବେ ମୋଦି। ରାଜଧାନୀରେ ଏକାଠି ହେବେ 14ଟି ରାଜ୍ୟର 25,000ରୁ ଅଧିକ ମହିଳା। ସାରା ଦେଶରେ ଦୁଇଟି ବଡ଼ ବଡ଼ ମହିଳା ସମାବେଶ ଆୟୋଜନ ହେଉଥିବା ବେଳେ ଗୋଟିଏ ମଧ୍ୟପ୍ରଦେଶ ଏବଂ ଆଉ ଗୋଟିଏ ଓଡ଼ିଶାରେ ହେବ। ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ଏହା ଏକ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ବିନା ପରୀକ୍ଷାରେ ସିଆର୍ପିଏଫ୍ ଚାକିରି, ଦରମା 69,000 ଟଙ୍କା। ତେବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ ମାଧ୍ୟମରେ ଦେଶର ସେବା କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ ରହିଛି। ଏଥିପାଇଁ କ୍ରୀଡ଼ା ପ୍ରତିଯୋଗିତା ଆଗ୍ରହୀ ଯୁବକମାନଙ୍କ ପାଇଁ କନେଷ୍ଟବଳ ସାଧାରଣ ଡ୍ୟୁଟି ପଦ ପାଇଁ ସିଆର୍ପିଏଫ୍ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ସହିତ ଜଡ଼ିତ ଯୋଗ୍ୟତା ପାଇଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନଟି କରିପାରିବେ। ଏହି ନିଯୁକ୍ତି ଡ୍ରାଇଭରେ ଭାରତର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାମରିକ ବାହିନୀ ମଧ୍ୟରୁ ସିଆର୍ପିଏଫ୍ରେ ମୋଟ 169ଟି ପଦବୀ ପୂରଣ କରାଯିବ। କ୍ରୀଡ଼ା ପ୍ରତି ଆଗ୍ରହୀ ଯୁବକମାନଙ୍କ ପ୍ରତିଭାକୁ ବୃଦ୍ଧି କରିବା ପାଇଁ ଏହା ଏକ ପ୍ଲାଟଫର୍ମ ଯୋଗାଇ ଦେଇଥାଏ। ପରବର୍ତ୍ତୀ ଖବର, ରାଜଧାନୀରେ କୁହୁଡ଼ି ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ତେବେ ଦିଲ୍ଲୀରେ କୁହୁଡ଼ି ପ୍ରଭାବରେ ସାରା ସହରରେ ଯେପରି ଧଳା ସ୍ତରର ଆସ୍ତରଣ ସୃଷ୍ଟି ହୋଇଛି। ସୂଚନା ଅନୁସାରେ କୁହୁଡ଼ି ପାଇଁ ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହା ପ୍ରଭାବରେ ମଧ୍ୟ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଦିଲ୍ଲୀର ରେଳ ଷ୍ଟେସନରେ ଯାତ୍ରୀମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଘୋଡ଼େଇ ହୋଇ ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଟ୍ରେନ୍ ଚଳାଚଳ ବିଳମ୍ବ ହେବ ବୋଲି ରେଳ କର୍ମଚାରୀଙ୍କ ପକ୍ଷରୁ ଯାତ୍ରୀମାନଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା। ଶୀତ ଋତୁ ଶେଷ ହେବାକୁ ଥିଲେ ସୁଦ୍ଧା ଦିଲ୍ଲୀରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅସହ୍ୟ ଜାଡ଼ରେ ଥରୁଛି ସୁନ୍ଦରଗଡ଼, ଜନଜୀବନ ହେଲାଣି ଅସ୍ତବ୍ୟସ୍ତ। ତେବେ ପୁଣି ଥରେ ଫେରିଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଖାସ କରି ପଶ୍ଚିମ ଓଡ଼ିଶାରେ ଶୀତର ପ୍ରଭାବଟି ବେଶୀ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରେ ତାପମାତ୍ରା ଖସିଛି। ସନ୍ଧ୍ୟା 7ଟା ହେଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। ସେହିପରି ସକାଳ 10ଟା ପୂର୍ବରୁ କେହି ବାହାରକୁ ବାହାରୁ ନାହାନ୍ତି। ତେବେ ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ମଧ୍ୟ ଜାଳୁଛନ୍ତି। ଏପରିକି ଲୋକମାନେ ନିଜ ଘର ବାହାରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ମଧ୍ୟ ଜାଳୁଛନ୍ତି। ଚା ଦୋକାନରେ ସକାଳୁ ସକାଳୁ ଭିଡ଼ ଜମୁଥିବା ସହ ଶୀତରୁ ରକ୍ଷା ପାଇବା ପାଇଁ କିଏ ଶାରୀରିକ ବ୍ୟାୟାମ କରୁଛି ତ ଆଉ କିଏ ଏହି ଶୀତର ମଜା ନେଉଛି। ସହରଠାରୁ ଗାଁ ଗହଳିରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବାରୁ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ତେବେ ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାଲି ରବିବାର ଛୁଟି ଦିନ ଥିବାରୁ ସକାଳୁ ସକାଳୁ ରାମ ମନ୍ଦିର ପରିସରରେ ବେଶ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମନ୍ଦିର ରାମଲାଲଙ୍କ ଦର୍ଶନ କରିଛନ୍ତି। ସେପଟେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ ପକ୍ଷରୁ ରାମଲଲାଙ୍କ ଆଳତୀ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହା ଦେୟମୁକ୍ତ ରହିଥିବା ବେଳେ ଉଭୟ ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ପାଇଁ ଉପଲବ୍ଧ ରହିଛି। ମନ୍ଦିର ଖୋଲାଯିବା ପରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ପ୍ରାଣ ପ୍ରତିଷ୍ଠା ପରଦିନ ରାମଲଲାଙ୍କୁ 5 ଲକ୍ଷ ଭକ୍ତଙ୍କ ଦର୍ଶନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଛ ଚାଷୀଙ୍କ କବ୍ଜାରେ ଭିତରକନିକା ସଂରକ୍ଷିତ ଜଙ୍ଗଲ। ତେବେ ପାକୁ ବା ରୂପଚାନ୍ଦି ମାଛ ଖାଇବା ପାଇଁ ସୁସ୍ୱାଦ ଅଟେ। ଏହାର ଶରୀର ମାତ୍ର ଗୋଟିଏ ହାଡ଼ରେ ଗଢ଼ା। ତେବେ ପିରିନା ପ୍ରଜାତିର ଏହି ମାଛଙ୍କ ବାସସ୍ଥଳୀ ଅଞ୍ଚଳରେ ସମଗ୍ର ଜୈବ ବିବିଧତାକୁ ନଷ୍ଟ କରିଦେଇଥାଏ। ଏହି ମାଛ ଚାଷ ବନ୍ଦ କରିବା ପାଇଁ ନ୍ୟୁ ଗୁଏନା ସମେତ ବିଭିନ୍ନ ଦେଶ ଆଇନ ପ୍ରଣୟନ କରିଛନ୍ତି। ନବଜାତକ କୁମ୍ଭୀର ଏବଂ ସାମୁଦ୍ରିକ ଜୀବଙ୍କ ଆହାରକୁ ସଂଘବଦ୍ଧ ଭାବରେ ରହୁଥିବା ଏହି ପାକ ମାଛକୁ ଆକ୍ଳେଶ କରି ଗିଳି ଦେଇପାରେ। ଏପରିକି ଗୋଟିଏ ଗାଈର ଶବକୁ ମାତ୍ର କେତୋଟି ମିନିଟ୍ ମଧ୍ୟରେ ଚିହ୍ନଟ କରିଦେବାର କ୍ଷମତା ରହିଛି ବୋଲି ପ୍ରାଣୀ ବିଜ୍ଞାନ ଗବେଷକ ଦେବୀ ପ୍ରସାଦ ସାହୁ ପ୍ରକାଶ କରିଛନ୍ତି। ଆଲୋଚନାର ବିଷୟବସ୍ତୁରେ ଏପରି ପିରାନା ପ୍ରଜାତିର ମାଛ ଚାଷ ଏବେ ଜାତୀୟ ଉଦ୍ୟାନ ଭିତରକନିକାରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଛି। ଭିତରକନିକା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ନାଳ ଏବଂ ପୋଖରୀରେ ଏହି ମାଛ ଚାଷଟି କରାଯାଉଅଛି। ପରବର୍ତ୍ତୀ ଖବର, 22 ଭାରତୀୟ ଥିବା ଜାହାଜକୁ ମିସାଇଲ ମାଡ଼। ତେବେ 22 ଭାରତୀୟ ଏବଂ ଜଣେ ବାଂଲାଦେଶୀକୁ ନେଇ ଲୋହିତ ସାଗରରେ ଯାଉଥିବା ବ୍ରିଟିଶ ତୈଳ ଟ୍ୟାଙ୍କର ଏମ୍ଭି ମାର୍ଲିନ୍ ଲୁଆଣ୍ଡାଙ୍କୁ ୟେମେନର ହୁଟି ଆତଙ୍କବାଦୀ ମିସାଇଲ ମାଡ଼ କରିଛନ୍ତି। ଏହି ଆକ୍ରମଣରେ ଜାହାଜରେ ନିଆଁ ଲାଗିଥିବା ବେଳେ ଭାରତୀୟ ନୌସେନାର କ୍ଷେପଣାସ୍ତ୍ର ବିଧ୍ୱଂସକ ଆଇଏନ୍ଏକ୍ସ ବିଶାଖାପାଟନମରୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଅଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଇରାନ ସମର୍ଥିତ ହୁଟି ଆତଙ୍କବାଦୀ ଜାହାଜ ଚଳାଚଳର ପ୍ରମୁଖ ପଥ ଏଡେନ୍ ଉପସାଗରରେ ଏମ୍ଭି ମାରିନିନ୍ ଲୁଆଣ୍ଡଙ୍କୁ ଟାର୍ଗେଟ କରିଥିଲେ। ମର୍ଚାଣ୍ଟ ସିପ୍ରେ ଥିବା ଭାରତୀୟ ନାବିକମାନେ ସହାୟତା ମାଗିବାରୁ ଆଇଏନ୍ଏସ୍ ବିଶାଖାପାଟନମକୁ ସେଠାକୁ ପଠାଯାଇଥିଲା। ଭାରତୀୟମାନଙ୍କୁ ସୁରକ୍ଷା ଭାବରେ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଥିବା ଭାରତୀୟ ନୌସେନା ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଏସ୍ସିବିରେ ପ୍ରିଣ୍ଟେଡ୍ ପ୍ରେସ୍କ୍ରିପସନ୍ ପାଇଁ ଯୋଜନା। ଉଭୟ ଓପିଡି ଏବଂ ଆଇପିଡିରେ ରହିବ ରୋଗୀଙ୍କ ୟୁନିକ୍ ଆଇଡି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସ୍ପଷ୍ଟ ହସ୍ତାକ୍ଷର ରୋଗୀଙ୍କୁ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଦିଆଯିବାକୁ ନେଇ ଚିନ୍ତା ବଢ଼ିଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ବି ନିର୍ଦ୍ଦେଶନାମାଟି ଜାରି କରାଯାଇଛି। କିନ୍ତୁ ଅନେକ ଡାକ୍ତର ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ୍ ଲେଖୁଥିବା ବେଳେ ଅଧିକାଂଶ ଡକ୍ଟର ପ୍ରେସ୍କ୍ରିପସନ୍ ପଢ଼ିବା ଯୋଗ୍ୟ ହୋଇପାରୁନାହିଁ। ଏଥିପାଇଁ ଏବେ କଟକ ଡାକ୍ତରଖାନାରେ ପ୍ରିଣ୍ଟେଡ୍ ପ୍ରେସ୍କ୍ରିପସନ୍ ଦିଆଯିବା ଯୋଜନା ଆରମ୍ଭ କରାଯାଇଅଛି। ଯୋଜନା ଅନୁଯାୟୀ ଉଭୟ ଓପିଡି ଏବଂ ଆଇପିଡିରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋମବାର ପରୀକ୍ଷା ପେ ଚର୍ଚ୍ଚା କରିବେ ମୋଦି। 2 କୋଟିରୁ ଅଧିକ ଛାତ୍ରଛାତ୍ରୀ କରିଛନ୍ତି ପଞ୍ଜୀକରଣ। ତେବେ 29 ଜାନୁଆରୀ 2024 ସୋମବାର ପରୀକ୍ଷା ଉପରେ, ଅର୍ଥାତ୍ ଆଜି ଏକ ଆଲୋଚନା କାର୍ଯ୍ୟକ୍ରମ ଆୟୋଜିତ କରାଯିବ। 2 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଏହି ପରୀକ୍ଷା ପେ ଚର୍ଚ୍ଚା ପିସିସି କାର୍ଯ୍ୟକ୍ରମ ପାଇଁ ପଞ୍ଜୀକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମ ସମ୍ବୋଧିତ କରିବେ ଏବଂ ପରୀକ୍ଷା ଉପରେ ଆଲୋଚନା କରିବେ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସରେ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ସବିଶେଷ ଅପଡେଟ୍ ଗୁଡ଼ିକୁ ସେୟାର କରିଛନ୍ତି। ତାଙ୍କ କହିବା ଅନୁସାରେ, ପିଏମ୍ ମୋଦିଙ୍କ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ପିପିସି 2024 ପାଇଁ 2.26 କୋଟି ପଞ୍ଜୀକରଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଭାରତ ମଣ୍ଡପ ଆଇଟିପିଓ ଏବଂ ପ୍ରଗତି ମଇଦାନ, ନୂଆଦିଲ୍ଲୀରେ ପୂର୍ବାହ୍ନ 11ଟାରେ ଆୟୋଜିତ କରାଯିବ। ପରୀକ୍ଷା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନାର ଏହା ହେଉଛି ସପ୍ତମ ସଂସ୍କରଣ। ପରବର୍ତ୍ତୀ ଖବର, ବାଇକ୍ଠୁ ବି ଶସ୍ତା ହେଲା ବିମାନ ଯାତ୍ରା। ମାତ୍ର 100 ଟଙ୍କାରେ ଏବେ କରିହେଉଛି ଉଡ଼ାଣ। ତେବେ ବିମାନ ଯାତ୍ରାର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଏବେ ବହୁତ ଶସ୍ତା ଦାମରେ ବିମାନ ଯାତ୍ରାର ଆନନ୍ଦ ମିଳିବ। ଯଦି ଆମେ କହୁ ଆପଣ ମାତ୍ର 100 ଟଙ୍କାରେ ବିମାନ ଯାତ୍ରା କରିହେଉଛି, ହୁଏତ ଆପଣ ବିଶ୍ୱାସ ବି କରିପାରୁନଥିବେ। ହେଲେ ଏହା 100% ସତ୍ୟ ଅଟେ। ଏୟାରଲାଇନ୍ସ ଏହାର ହତପ୍ରତ କରିଦେବା ଭଳି ଅଫର୍ ଆଣିଛନ୍ତି, ଯେଉଁଥିରେ ଆପଣଙ୍କୁ ମାତ୍ର 100 ଟଙ୍କାରେ ପ୍ରାରମ୍ଭିକ ମୂଲ୍ୟରେ ପ୍ଲେନ୍ ଟିକେଟ୍ ମିଳିବାକୁ ଯାଉଛି। ଏୟାରଲାଇନ୍ସର ଏୟାର ଏହି ଶସ୍ତା ଟିକେଟ୍ ବିଭିନ୍ନ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଏହି ଟିକେଟ୍ର ମୂଲ୍ୟ ମାତ୍ର 100 ଟଙ୍କାରୁ ଆରମ୍ଭ ହୋଇଛି। ଏଥିପାଇଁ ଆପଣଙ୍କୁ ମାସକ ଆଗରୁ ମଧ୍ୟ ବୁକିଂ କରିବାକୁ ପଡ଼ିବ ନାହିଁ। ଯଦି ଦିନେ ବା 2 ଦିନ ପରେ ଆପଣଙ୍କୁ ଯାତ୍ରା କରିବାର ଅଛି, ତେବେ ଆପଣ ଶସ୍ତାରେ ଟିକେଟ୍ଟି ପାଇପାରିବେ। ପରବର୍ତ୍ତୀ ଖବର, ଭାରତୀୟ ଇସ୍ପାତ ପ୍ରାଧିକରଣରେ ନିଯୁକ୍ତି। 639ଟି ପଦ ପୂରଣ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ତେବେ ସମସ୍ତ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ପକ୍ଷରୁ ଆସିଛି ଏକ ନିଯୁକ୍ତିର ବିଜ୍ଞପ୍ତି। ମୋଟ 639ଟି ପଦ ଖାଲି ରହିଛି। ପ୍ରାର୍ଥୀଙ୍କୁ welder, electrician, fitter, machinist, turner, COPA, carpenter, diesel mechanical, RTS ମୋଟରଯାନ mechanic, moulder, medical lab technician ଆଦି ପଦରେ ନିଯୁକ୍ତି ଦିଆଯିବ। ଜାନୁଆରୀ ମାସ 23 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଫେବୃଆରୀ ମାସ 22 ତାରିଖରେ ସମାପ୍ତ ହୋଇଯିବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ବ୍ରିଟିଶ ଜାହାଜକୁ ମିସାଇଲ ମାଡ଼ର ଘଟଣା, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କଲା ଭାରତୀୟ ନୌସେନା। ତେବେ ସାହସିକତା ଦେଖାଇଲା ଭାରତୀୟ ନୌସେନା। ଆଡେନ୍ ଗଲ୍ଫରେ ବ୍ରିଟିଶ ବାଣିଜ୍ୟିକ ଜାହାଜରେ ଫସି ରହିଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଦୀର୍ଘ 6 ଘଣ୍ଟାର ପ୍ରୟାସ ପରେ ଶେଷରେ ନିଆଁକୁ ଆୟତ୍ତ କରି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଭାରତୀୟ ନୌସୈନିକ। ଜାହାଜର କ୍ୟାପ୍ଟେନ୍ ଏନେଇ ଇଣ୍ଡିଆନ୍ ନେଭିକୁ ସାଧୁବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମକୁ ଧନ୍ୟବାଦ ଜଣାଇଅଛି। ନିଆଁ ଆୟତ୍ତ ହେବ ଏବଂ ଏହା ଏଥିରୁ ଉଦ୍ଧାର ପାଇବ ବୋଲି ଆଶା ହରାଇ ଦେଇଅଛନ୍ତି। ଶେଷରେ ଭାରତୀୟ ନୌସେନା ଆମକୁ ରକ୍ଷା କରିଛନ୍ତି, ଇଣ୍ଡିଆନ୍ ନେଭିକୁ ସାଲ୍ୟୁଟ୍ ବୋଲି କହିଛନ୍ତି। ପ୍ରକାଶ ଥାଉ କି, ଜାନୁଆରୀ 26ରେ ଗଲ୍ଫ ଅଫ୍ ଆଡେନରୁ ବ୍ରିଟିଶ ଅଏଲ୍ ଟ୍ୟାଙ୍କର ଏମ୍ଭି ମାର୍ଲିନ୍ ଲଉଣ୍ଡା ଉପରକୁ ମିସାଇଲ୍ ମାଡ଼ ହୋଇଥିଲା। ୟେମେନରୁ ଇରାନ ସମର୍ଥିତ ହାଉତିମାନେ ଏହି ମିସାଇଲ୍ ମାଡ଼ କରିଥିଲେ। ମିସାଇଲ୍ ମାଡ଼ ପରେ ଜାହାଜରେ ନିଆଁ ଲାଗିଥିଲା। ଏଥିରେ 22 ଜଣ ଭାରତୀୟ ସମେତ ଜଣେ ବାଂଲାଦେଶୀ ନାଗରିକ ରହିଥିଲେ। ପରବର୍ତ୍ତୀ ଖବର, ଫିଲ୍ମଫେୟାର 2024 ବାଜି ମାରିଲା ସାମ୍ ବାହାଦୁର। ତେବେ ଚଳଚ୍ଚିତ୍ର ଜଗତର ସବୁଠାରୁ ଲୋକପ୍ରିୟ ପୁରସ୍କାର ସହ ଫିଲ୍ମଫେୟାର ପୁରସ୍କାର ପାଇଁ ଅପେକ୍ଷା ହୋଇ ରହିଛି। ଏଥର ଏହା ହେଉଛି 69ତମ ଫିଲ୍ମଫେୟାର ପୁରସ୍କାର, ଯାହା 27 ଜାନୁଆରୀରେ ଆରମ୍ଭ କରାଯାଇଛି। ଏଥର ଆୱାର୍ଡ ଶୋରେ ବଛା ବଛା ହିନ୍ଦୀ ଚଳଚ୍ଚିତ୍ର ପ୍ରାଧାନ୍ୟ ବିସ୍ତାର କରିବାକୁ ଯାଉଛି। ଏଥର ପୁରସ୍କାର ଶୋକୁ ବଲିଉଡ ଅଭିନେତା ଅପାର ଶକ୍ତି ଖୁରାନା ଏବଂ ଦତ୍ତା କରିଶ୍ମା ତନ୍ନା ହୋଷ୍ଟ କରୁଛନ୍ତି। ସୂଚନାଯୋଗ୍ୟ, ଶନିବାର ଫିଲ୍ମଫେୟାର ପୁରସ୍କାର ସିନେମାଟୋଗ୍ରାଫି, କାହାଣୀ, କଷ୍ଟ୍ୟୁମ୍ ଏବଂ ଏଡିଟିଂ ଠାରୁ ଆରମ୍ଭ କରି ବୈଷୟିକ ବର୍ଗରେ ଚଳଚ୍ଚିତ୍ର ବିଜେତା ଘୋଷିତ କରାଯାଇଛି। ଅନେକ ହିନ୍ଦୀ ଚଳଚ୍ଚିତ୍ର ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ରହିଛି। ବିକି କୌଶଲଙ୍କ ନିକଟରେ ରିଲିଜ୍ ହୋଇଥିବା ସାମ୍ ବାହାଦୁର ମଧ୍ୟ ଫିଲ୍ମଫେୟାର ପୁରସ୍କାର 2024ରେ ଆଗରେ ଅଛି। ଏହା ତିନୋଟି ପୁରସ୍କାର ଜିତି ଯାଇଅଛି। ପରବର୍ତ୍ତୀ ଖବର, 33 ଚାଇନା ବିମାନ ଆମକୁ ଘେରି ରହିଛି, ତାଇୱାନର ହେଲା ବଡ଼ ଅଭିଯୋଗ। ତେବେ ନିଜର ବିସ୍ତାରବାଦୀ ନୀତି ଯୋଗୁଁ ପ୍ରାୟତଃ ହେଡ଼ଲାଇନରେ ରହିଥାଏ। ଏଭଳି ମନୋଭାବ ଯୋଗୁଁ ନିଜର ପଡ଼ୋଶୀ ଦେଶମାନଙ୍କ ସହିତ ଚାଇନାର ସମ୍ପର୍କ ମଧ୍ୟ ଭଲ ନାହିଁ। ଏହି ସମୟରେ ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବଡ଼ ଦାବି କରିଛି। ଚାଇନାକୁ ଦୋଷ ଦେଇ ମନ୍ତ୍ରଣାଳୟ କହିଛି, ଜାନୁଆରୀ 26 ତାରିଖ ସକାଳ ପରଠାରୁ ତାଇୱାନରେ ଦ୍ୱୀପପୁଞ୍ଜ SU-30 ଯୁଦ୍ଧ ବିମାନ ଏବଂ ଛଅଟି ନୌସେନା ସମେତ 33ଟି ବିମାନ ନିୟୋଜିତ କରିଛି। ତାଇୱାନ ଦାବି କରିଛି, 33ଟି ବିମାନ ମଧ୍ୟରୁ 13ଟି ଯୁଦ୍ଧ ବିମାନ ତାଇୱାନ ଷ୍ଟ୍ରାଇଟ୍ ଅତିକ୍ରମ କରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।